ଆଚ୍ଛା, ତମେ ସବୁ ଏଇଠି ଥା, ମୁଁ ତାଙ୍କ ପାଖକୁ ଯାଉଛି। ଯେହେତୁ କଥାଟା ମୋ ପାଖରୁ ଆରମ୍ଭ ହେଇଛି, ଏହାର ସମାଧାନ ବି ମୋତେ ହିଁ କରିବାକୁ ହେବ। ଯାଉଛି, ତାଙ୍କୁ ସବୁ କଥା ସତ ସତ କହିଦେବି। ତାପରେ ଯଦି ସେ ମୋତେ କିଛି ଗାଳିମନ୍ଦ କରନ୍ତି, ମୁଁ ସେଠି ସବୁ ଚୁପଚାପ ଶୁଣିନେବି। ହେଲେ ସିଏ ଆମ ଘରେ ଆସି ଏମିତି ନ ଖାଇ ନ ପିଇ ଏତେ କଷ୍ଟ ପାଇବେ, ଏଇଟା ଜମା ଭଲ କଥା ନୁହଁ। ଚାରୁ, ତମେ ଠିକ୍ କହିଛ।
ମୁଁ ଚଣ୍ଡାଳୁଣୀ ତମକୁ କହିଥିଲି ବୋଲି ତମେ ସିନା ତାଙ୍କୁ କହିଲ, ହେଲେ ମୁଁ ଆଜି ତାଙ୍କୁ କମ ନେହୁରା ହେଇଛି? ଓଲଟା ସିଏ ମୋତେ ସିଧା ସିଧା ଶୁଣେଇଦେଲେ। ତା ଛଡ଼ା ସେ ଅରୁକୁ କମ କଥା କହିଛନ୍ତି? ଆରେ ଅପା କହିଲା ବେଳେ କ'ଣ ସ୍ଥାନ କାଳ ପାତ୍ର ଏସବୁ ଦେଖନ୍ତି? ତାଙ୍କ ପାଟିକୁ ଯାହା ଆସିବ ସେ କହି ଚାଲିଯିବେ।
ମା, ମୁଁ ଟିକେ ଯେ ଅରୁକୁ ଦେଖେ। ମୁଁ ଯାହା ସବୁ କଥା ଶୁଣିଲି, ମୋତେ ଲାଗୁଛି ପୁରା ଘଟଣାରେ ସବୁଠୁ ଅଧିକ କଷ୍ଟ ସିଏ ହିଁ ପାଇଥିବ।
ହଁ ବାବା, ତୁ ଠିକ୍ କହିଛୁ। ଆରେ ଅପା ଆଜି ତାକୁ ଯେମିତି ଟାଇଁ ଟାଇଁ କଥା ଶୁଣେଇଲେ ନା, ତା ମୁହଁଟା ପୁରା ଝାଉଁଳି ପଡ଼ିଲା। ଏ ବାବା, ଯା, ତା ସହିତ ତୁ ଟିକେ କଥା ହେବୁ, ତାକୁ ଟିକେ ବୁଝେଇଦେବୁ।
ବାପା, ଆପଣ ବି ଟିକେ ଯାଇ ବଡ଼ ମାଆଙ୍କୁ ବୁଝାନ୍ତୁ। ସେ ସବୁ କଥାରେ ଏମିତି ମୁଣ୍ଡ ଖେଳି ସିନ୍ କ୍ରିଏଟ୍ କରିବାଟା ଜମା ବି ଠିକ୍ ନୁହେଁ। ଆରେ ଘରେ ଆମେ କେହି ଛୋଟ ଛୁଆ ନୁହେଁ ବାପା, ଯେ ସମସ୍ତେ ତାଙ୍କ କହିବା କଥା ଅନୁସାରେ ହିଁ ଚାଲିବୁ। ଛୋଟିଆ ଛୋଟିଆ କଥାକୁ ନେଇକି ସବୁଦିନ ଇଏ ଗୋଟେ ଘରେ କି ପଲାମ?
ସଂଗ୍ରାମ ଠିକ୍ କହୁଛି ବାପା। ଆଉ ଆପଣ ଜାଣିଛନ୍ତି, ଅରୁ ନିଜେ ଚାହୁଁଥିଲା ବଡ଼ ମାକୁ ସବୁ ସତ କଥା କହିଦେବା ପାଇଁ। ଆରେ ଆଜି ନହେଲେ କାଲି ଯେମିତି ହେଲେ ସେ ଜାଣିଥାନ୍ତେ ନା ସତଟା। ଆଉ ତା ଛଡ଼ା ଆମେ ଏସବୁ କଥା କ'ଣ ପାଇଁ ଆଲୋଚନା କରୁଛନ୍ତି ଏଠି ବସିକି? ଆହୁତିକୁ ନେଇ ଅରୁଣାର ଯାହା ଡିସିସନ୍ ଥିଲା, ସେ କଥାରେ ଆମେ ସବୁ ରାଜି ହେଇଥିଲେ ନାଇଁ? ଆଉ ତାହେଲେ ଏବେ ଆମେ କ'ଣ ପାଇଁ ଏତେ ଡିସ୍କସନ୍ କରୁଛନ୍ତି ଏ ବିଷୟରେ?
ତୁ ଠିକ୍ କହିଛୁ ସଞ୍ଜୁ, ଆମେ ସତ କଥାଟା ଆକ୍ସେପ୍ଟ କରିନେବା ଉଚିତ। ପ୍ରୋବ୍ଲେମଟା ଆରମ୍ଭ ହେଇଛି ସେଇ ମିଛରୁ, ଯେଉଁଟା ମୁଁ ଭାଉଜଙ୍କୁ କହିଛି। କିନ୍ତୁ ମୁଁ ଏଇଥିପାଇଁ କହିଲି ଯେ ସିଏ ଘରେ ପହଞ୍ଚୁ ପହଞ୍ଚୁ ଯେମିତି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ନ ହୁଏ। ବାସ୍, ସେତିକି ମୋର ଭୁଲ। ସେଇ ଭୁଲ ପାଇଁ ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା।